ଆମେ ଯଦି କରୋନା ଯୋଦ୍ଧା ଆମକୁ କାହିଁ ହବି ନା କରୋନା ଯୋଦ୍ଧାଙ୍କୁ ଛଟେଇ ଆଉ ଚଳିବ ନା।
ତଳପଟ ଅଣ୍ଟା ଦେଖିକିରି ଉପରକୁ ଯାଅ, ଉପରକୁ ଯାଅ।
ଭାଇ ଜଣେ କି ଚଢିକି ଦେଖିପାରନ୍ତି। ଭାଇ ଜଣେ କିଏ ଯାଅ, କଣ କରୁଛ? ପୁଅ ପିଲା ତମ ଘର।
ଆଉ ଟିକେ ଭିତରକୁ ଯାଅ। ଦି ଜଣ ଖଣ୍ଡେ ଯାଅ।
ଆରେ ବନ୍ଦ କର ତମେ, ଚାଲ, ଆଉ ଗପନି, ପଛରେ ଯିବ, ବାଇକ୍ ଅଛି।
ମେଡିକାଲ ନେଇଯାଆନ୍ତା ଆଜ୍ଞା।
ପୁଅ ପିଲା ଜଣେ ଯାଅ, ପୁଅ ପିଲା ଜଣେ ଯାଅ। କଣ କହିଲେ ନାଁଟା କହିଥିଲ? ଜ୍ୟୋତିର୍ମୟୀ ବେହେରା, କେନ୍ଦ୍ରାପଡ଼ା ଜିଲ୍ଲା। ପାର କଲେ ଆହୁରି ତାଙ୍କର ହବ। ଚାଲ ଚାଲ ଚାଲ।
ଆପଣ ଦେଖୁଛନ୍ତି, ଇଏ ହେଉଛି ଲୋଅର ପିଏମ୍ଜି, ଯେଉଁଠି ଏଏନ୍ଏମ୍ର ଏଇ ମହିଳାମାନେ, ସିସିଏଚ୍ର ଏଇ ମହିଳାମାନେ ଆଜକୁ 49 ଦିନ ହେବ ଧାରଣାରେ ବସିଛନ୍ତି। ଆଜି ଏକ ଅଭିନବ ଉପାୟରେ ପ୍ରତିବାଦ କରୁଛନ୍ତି। ମୁହଁରେ କଳା କପଡ଼ା ଗୁଡ଼େଇ ହୋଇଛନ୍ତି। ଯଦି ଆମକୁ ସରକାର ସ୍ଥାୟୀ ନିଯୁକ୍ତି ଦେଇପାରୁନାହାନ୍ତି, ତାହେଲେ ସରକାର ଆମକୁ ଫାଶୀ ଦେଇଦିଅନ୍ତୁ, ଏଭଳି ନାରା ଦେଇ ଆଜି ଏମାନେ ଧାରଣାରେ ବସିଛନ୍ତି। ସିଧାସଳଖ ଏଇ ଦାବି କରୁଛନ୍ତି, ତାଙ୍କର ସେଇ ଗୋଟିଏ ଦାବି ଯେ ସରକାର ଆମକୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ। ଯେତେବେଳେ କୋଭିଡ ପିକ୍ ସମୟରେ ଥିଲା, ଆମକୁ ସରକାର କାର୍ଯ୍ୟରେ ଲଗେଇଲେ, ରୋଗୀ ସେବା କରିଲେ, କିନ୍ତୁ କୋଭିଡ ଯେତେବେଳେ ଦେଶରୁ ବା ରାଜ୍ୟରୁ ଯାଇନି, କାହିଁକି ସରକାର ଆମକୁ ଚାକିରିରୁ ବାହାର କରିଦେଇଛନ୍ତି? କାହିଁକି ଆମକୁ ଆଜି ବେକାରୀ କରିଦେଇଛନ୍ତି? ସ୍ୱାସ୍ଥ୍ୟ କ୍ଷେତ୍ରରେ ମାନବ ସମ୍ବଳର କଥା କହୁଥିବା ସରକାର ଯେତେବେଳେ ମାନବ ସମ୍ବଳ ଏଠି ମହଜୁଦ ରହିଛି, କାହିଁକି ପୁଣି ଥରେ ପୋଷ୍ଟ ବାହାରୁଛି, ପୁଣି ଥରେ ଆପ୍ଲାଏ କରିବାର କଥା ସରକାର ଆମକୁ କହୁଛନ୍ତି ବା ସ୍ୱାସ୍ଥ୍ୟମନ୍ତ୍ରୀ ଆମକୁ କହୁଛନ୍ତି? ଆସନ୍ତୁ ସିଧାସଳଖ ସେ ମହିଳାମାନଙ୍କ ସହିତ କଥା ହେବା। ଏଭଳି ଅଭିନବ ଉପାୟରେ ପ୍ରତିବାଦ ସେମାନେ କ'ଣ ପାଇଁ କରୁଛନ୍ତି, କ'ଣ ସେଇ ସମାନ ଦାବି କରୁଛନ୍ତି ନା ଆଉ କିଛି କାରଣ ରହିଛି? ମ୍ୟାଡ଼ାମ, ଆଜି ଏକ ଅଭିନବ ଉପାୟରେ ଆପଣ ପ୍ରତିବାଦ କରୁଛନ୍ତି, ମୁହଁରେ କଳା କପଡ଼ା ଗୁଡ଼େଇ ହେଇଛନ୍ତି, ସିଧାସଳଖ ସରକାରଙ୍କୁ ଦାବି କରୁଛନ୍ତି ସରକାର ଆମକୁ ସ୍ଥାୟୀ ନିଯୁକ୍ତି ଦିଅ, ନହେଲେ ଫାଶୀ ଦେଇଦିଅ। କ'ଣ ଆ ପଛରେ କାରଣ ଯେ ସେଇ ଗୋଟିଏ ଦାବି, ଏ ଅଭିନବ ଉପାୟରେ ଯେଉଁ ପ୍ରତିବାଦ, ନା ଆଉ କିଛି ଦାବି ରହୁଛି ଆପଣଙ୍କର?
ଆମର ଦାବି ରହୁଛି, ଆଜିକି 48 ଦିନ ହେଇଗଲା, ରାଜ୍ୟ ସରକାର ଯେତେବେଳେ ଆମ କଥା ନ ଶୁଣିଲେ, ଆମେ ଭିନ୍ନ ଉପାୟରେ ଗୋଟେ କଲୁ, ଚାକିରି ଦିଅ ନଚେତ ଫାଶୀ ଦିଅ। ଆମେ କେଉଁ ମୁହଁ ନେଇକି ଘରକୁ ଫେରିବୁ? ହେ ରାଜ୍ୟ ସରକାର, ଯେଉଁ ଡିମ୍ ଡିମ୍ ପିଟୁଛନ୍ତି ଗାଁକୁ କାମ ମାଆକୁ ସମ୍ମାନ, ସେଇ ସମ୍ମାନ ଆଜି ରକ୍ଷା କରନ୍ତୁ। ଏ ଫାଶୀ ନ ଦେବାକୁ ସୁଯୋଗ ଦିଅନ୍ତୁ ଆମକୁ। ଆମେ ଆଜି ଏ ଯେଉଁ ଝିଅମାନେ ବସିଛନ୍ତି, ଆଜିକି 48 ଦିନ ହେଇଗଲା ଶୀତ କାକରେ ବସିଛୁ। ଆମେ ରାଜ୍ୟ ସରକାରଙ୍କୁ, ନବୀନ ସରକାରଙ୍କୁ, ପ୍ରବାଦ ପୁରୁଷ ଯେଉଁ ବିଜୁ ପଟ୍ଟନାୟକ କହିଥିଲେ ଗାଁକୁ କାମ ମାଆକୁ ସମ୍ମାନ, ତାଙ୍କରି ପୁଅକୁ ଆମେ ନିବେଦନ କରୁଛୁ, ମାଆକୁ ସମ୍ମାନ ଦେଇ ଏ ଯେଉଁ ସାଧାରଣତନ୍ତ୍ର ଦିବସ ଆସୁଛି, ଜାନୁଆରୀ 26 ଆସୁଛି, ତା ପୂର୍ବରୁ ଆମକୁ ଘରକୁ ଫେରାଇ ଦିଅନ୍ତୁ। ଆମେ ଆମ ଗାଁରେ ଯାଇ ପାଳନ କରିବୁ। ଏଇଠି ପାଳନ କଲୁ ଖ୍ରୀଷ୍ଟମାସ ଡେ, ଏଇଠି ପାଳନ କଲୁ ମାଣବସା, ଏଇଠି ପାଳନ କଲୁ ଜାନୁଆରୀ ନବବର୍ଷ। ଏ ସରକାର, ତମେ ଯେଉଁ ସମ୍ମାନ ଦେବା କଥା ଆମକୁ ଦେଇଦିଅ। ଆପଣମାନେ ଦେଖୁଥିବେ, ଆପଣମାନଙ୍କ ଦ୍ୱାରା ଭାଇରାଲ ହେଉଛି, ଆମ କିଛି ଦିଦିମାନଙ୍କୁ ବଦନାମ କରାଯାଉଛି, କିଛି ଫାର୍ମାସିଷ୍ଟ ଭାଇମାନଙ୍କୁ ମଧ୍ୟ ବଦନାମ କରାଯାଉଛି। ଯଦି ପ୍ରକୃତରେ ପୋଲିସ ବାହିନୀକୁ ଆମେ କରୁଛୁ, ଦୋଷୀ ପ୍ରକୃତରେ ଯିଏ ତାକୁ ଦଣ୍ଡ ଦିଅନ୍ତୁ। ଏ ନିରୀହ ଭଉଣୀମାନଙ୍କୁ 6447 ପିଲାଙ୍କୁ ଦଣ୍ଡ ଦିଅନ୍ତୁ। କାରଣ ଆ ଭିତରେ ଆମର 3000 ଉର୍ଦ୍ଧ୍ୱ ବ୍ୟାଚଲର ପିଲା ଅଛନ୍ତି। ଯଦି ତା ଗାଁକୁ ପୋଲିସ ଯାଏ, ତା ଘରେ ପୋଲିସ ପଶେ, ସେ ଗାଁରେ ଆଲୋଚନା ହେବ, ଆରେ ପିଲା ଠକେଇ ପଇସା ଖାଇଯାଇଛି, ତା ଘରକୁ ପୋଲିସ ଅଛି, ସେ ବିଗତ ଦିନରେ ବାହା ହେଇପାରିବ କି? ସରକାର ଜବାବ ଦେବେ। ଯାହା
କିଏ ଆପଣଙ୍କୁ ପଇସା ମାଗୁଥିଲା? କ୍ଷମା କରିବେ, କିଏ ସେ ମିଡିଲ ମ୍ୟାନ୍ ନା ଏ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ଗୋଟେ ଚକ୍ରାନ୍ତ?
ହୋଇଥାଇପାରେ। ଆମ ପିଲା ପଇସା ଲାଳରେ କିଛି ଏପଟ ସେପଟ ହେଇଯାଇଛନ୍ତି, କିନ୍ତୁ ଆମର 6447 ପିଲା ଏକତ୍ରିତ ଅଛନ୍ତି, କୁଆଡ଼େ ଯାଇନାହାନ୍ତି। କିଏ ତାଙ୍କୁ ହୁଏତ ଦେଇପକେଇଦେବ ପ୍ରଲୋଭନ, ଆମେ ତ ସେ କଥା କହିପାରିବୁନୁ, ସେଟା ତ ପୋଲିସ।
ଦାୟିତ୍ୱ, କାର୍ଯ୍ୟ ପୋଲିସ ତାର ତଦନ୍ତ କରିବ।
ଆପଣ ଦାବି କରୁଛନ୍ତି ସେ ଲୋକକୁ ଧରାଯାଉ, ଦଣ୍ଡବିଧାନ କରାଯାଉ।
ଆମେ ଦାବି କରୁଛୁ, ସମସ୍ତେ 6447 ପିଲାଙ୍କ ପକ୍ଷରୁ ଆମେ ଦାବି କରୁଛୁ, ପ୍ରକୃତ ଦୋଷୀ ଯିଏ ତାକୁ ଦଣ୍ଡ ଦିଆଯାଉ। ବିଧିବଦ୍ଧ ଭାବେ କ୍ୟାପିଟାଲ ଥାନାକୁ ଆମେ ଆଇଆଇସିକୁ ନିବେଦନ କରୁଛୁ, ଯଦି ଏ ମା ମାନଙ୍କୁ ସମ୍ମାନ ସେ ଦେଉଥିବେ, ଏ ମା ମାନଙ୍କ ପ୍ରତି ତାଙ୍କ ଦୟା ଥିବ, ଏ ମା ମାନଙ୍କ ପ୍ରତି ତାଙ୍କର ଆନ୍ତରିକତା ଥିବ, ତାହେଲେ କାହାକୁ ବଦନାମ ନ କରି 6747 ପିଲାଙ୍କ ଜୀବନ ତାଙ୍କ ହାତରେ। ତଦନ୍ତ କରୁଛୁ, ବିଧିବଦ୍ଧ ଭାବେ ତଦନ୍ତ କରୁଛୁ। ଯେଉଁମାନେ ପଇସା ମାଗୁଥିଲେ, ସତ କେବେ ଲୁଚି ରହେନି।
ଯିଏ ଦୋଷୀ ତାକୁ।
ସରକାର କହୁଛନ୍ତି ଆପଣଙ୍କୁ ନିଯୁକ୍ତି ଦେବେ, କିନ୍ତୁ ଆପଣ ପୁଣି ଥରେ ଆପ୍ଲାଏ କରନ୍ତୁ, ପୋଷ୍ଟ ବାହାର କରୁଛନ୍ତି ସରକାର।
ଶୁଣନ୍ତୁ, ଆମର ଯେଉଁ ସ୍ୱାସ୍ଥ୍ୟମନ୍ତ୍ରୀ କହୁଛନ୍ତି ଆପ୍ଲାଏ କରନ୍ତୁ, ପୋଷ୍ଟ ବାହାର କରିଛି, ସିଏ ଜାଣିଛନ୍ତି କେଉଁ ପୋଷ୍ଟ ବାହାର କରିଛନ୍ତି? ଆମର ନର୍ସିଂର ଜିଏନ୍ଏମ୍, ବିଏସ୍ସି, ଏଏନ୍ଏମ୍ ତିନି ପ୍ରକାରର ଅଛନ୍ତି। ସିଏ ଜିଏନ୍ଏମ୍, ବିଏସ୍ସି ପୋଷ୍ଟ ବାହାର କରିକି କହୁଛନ୍ତି ପକାନ୍ତୁ। ଆମେମାନେ ରାଜରାସ୍ତାରେ ଆସି 6000 ପିଲା ବସିବା ବେଳେ ସେମାନେ ଜିଏନ୍ଏମ୍, ବିଏସ୍ସି ପୋଷ୍ଟ ବାହାର କରିକି କହୁଛନ୍ତି ଆପ୍ଲାଏ କରନ୍ତୁ। ଆପଣ କହିବେ କି କେଉଁ ସମ୍ବିଧାନରେ ଲେଖା ଅଛି, କେଉଁଠି କେଉଁ ପାଠରେ କେଉଁ ଶାସ୍ତ୍ରରେ ଲେଖା ଅଛି ଜିଏନ୍ଏମ୍ ପିଲାଙ୍କର ପଡ଼ିବ, ଆମେ ଯାଇ ଆପ୍ଲାଏ କରିପାରିବୁ, ଡକ୍ଟରଙ୍କର ପୋଷ୍ଟ ବାହାରିବ, ନର୍ସ ଆପ୍ଲାଏ କରିପାରିବେ? ତାହେଲେ ଆମେ କେଉଁଠି ଆପ୍ଲାଏ କରିବୁ, କାହାକୁ ଦେବୁ ଫର୍ମ, କେମିତି ଆପ୍ଲାଏ କରିବୁ, ସେଟାର ଜବାବ ଦେଇପାରିବେ ସ୍ୱାସ୍ଥ୍ୟମନ୍ତ୍ରୀ?
ଆପଣଙ୍କୁ ଲାଗୁଛି ଯେତେବେଳେ ଗଣମାଧ୍ୟମ ଜରିଆରେ ଆପଣଙ୍କ କଥା ସରକାରଙ୍କ ପାଖରେ ପହଞ୍ଚି, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚି, ସରକାର ଆପଣଙ୍କ ସହିତ ଆଲୋଚନା କରିବେ, ସମସ୍ୟାର ସମାଧାନ ହେବ, ସ୍ଥାୟୀ ନିଯୁକ୍ତି ଫେରି ପାଇବେ?
ନିଶ୍ଚିନ୍ତ ଲାଗୁଛି। ଆଜି ଯେଉଁ ଭିନ୍ନ ଉପାୟ କରାହେଇଛି, ନିଶ୍ଚିନ୍ତ ରାଜ୍ୟ ସରକାରକୁ ଟିକେ ଲଜ୍ଜା ଆସିବ, ସେ ଆମକୁ ଡାକିବେ, ନିଶ୍ଚିନ୍ତ ଆଲୋଚନା କରିବେ। ଆଉ ଯେଉଁ ଏ ଟୀକାକରଣ ଚାଲିଛି, ଆମେ ସବୁ 6447 ପିଲା ଏଏନ୍ଏମ୍ ଯେଉଁ କୋଭିଡ ୱାର୍କର, ଆମେ ସେ ଟୀକାକୁ ବର୍ଜନ କରିବୁ। ଟୀକା ଦବୁନି କି ଟୀକା ନବୁନି। ଯଦି ସରକାରଙ୍କର ଦମ ଅଛି, ଆସନ୍ତୁ ସାମ୍ନାକୁ ଟିକେ ଆଲୋଚନା କରନ୍ତୁ।
ଆଜି ଟୀକା ଆସି ପହଞ୍ଚି, ଅପରାହ୍ନରେ ଭୁବନେଶ୍ୱରରେ ପହଞ୍ଚିବ। ସେରମ୍ ଇନଷ୍ଟିଚ୍ୟୁଟ୍ରୁ ଟୀକା ଆସୁଛି, ଏ ଟୀକାକରଣ ଦିଆଯିବ। ଆପଣମାନେ କୋଭିଡ ଯୋଦ୍ଧା, ପ୍ରାଥମିକ ପର୍ଯ୍ୟାୟରେ ଆପଣମାନେ ନେବେ, ଯେଉଁମାନେ ଫ୍ରଣ୍ଟ ଲାଇନରେ କାମ କରୁଥିଲେ। କ'ଣ କହିବେ ଆପଣ?
ଆମେ କେବେ ବି ଟୀକା ନେବୁ ନାହିଁ। ଆମକୁ ନ୍ୟାୟ ନ ଦେବା ପର୍ଯ୍ୟନ୍ତ ଆମେ ଟୀକା ନେବୁନି କି ଟୀକା ନେବାକୁ ସୁଯୋଗ ଦେବୁନି କାହାରିକୁ। ଆମେ ସେଥିପାଇଁ 48 ଘଣ୍ଟା ସମୟ ଦେଇଛୁ ସରକାରଙ୍କୁ। ଯଦି 48 ଘଣ୍ଟା ଭିତରେ ସରକାର ଆମକୁ ଡାକି କିଛି ତାର ପଦକ୍ଷେପ ନ ନିଅନ୍ତି, ଯଦି ଆମକୁ କିଛି ସଠିକ୍ ତଦନ୍ତ କରି ଆର ପଦକ୍ଷେପ ନ ନିଅନ୍ତି, ତାହେଲେ ଆମେ ହାଇକୋର୍ଟ, ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯିବାକୁ ବାଧ୍ୟ ହେବୁ। ଆମେ କେବେ ଛାଡ଼ିବୁ ନାହିଁ, ଲଢ଼ିବୁ।
ଆପଣ ଆଇନର ଆଶ୍ରୟ ନେବେ?
ଆମେ ଆଇନର ଆଶ୍ରୟ ନେବୁ, ବାଧ୍ୟ ହୋଇ ଆଇନର ଆଶ୍ରୟ ନେବୁ ଯଦି
ମ୍ୟାଡ଼ାମ, ଟିକେ ଆମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଏ ଯେଉଁ ଟୀକାକରଣ ପ୍ରକ୍ରିୟା, କେଉଁମାନେ ଲୋକଙ୍କୁ ଟୀକା ଦେବେ? କାରଣ 4.5 କୋଟି ଲୋକ, ଏମାନ ସମସ୍ତଙ୍କୁ ଯଦି ଦୁଇ ଦୁଇ ଥର ଟୀକା ଦିଆଯାଏ, ଆପଣ ଦେଖନ୍ତୁ 9 କୋଟି ଲୋକଙ୍କୁ ଟୀକା ଦିଆଯିବ, ଏ କଥାକୁ ଧରି ନିଆଯାଇପାରେ। ଏତେ ପରିମାଣରେ ଯେତେବେଳେ ବ୍ୟାପକ ଗୋଟେ ମାସ୍ ଭ୍ୟାକ୍ସିନେସନ୍ ହେବ, ଆପଣମାନଙ୍କର ସହଯୋଗ ଲୋଡ଼ିବେ ନା ନାହିଁ ସରକାର, ନା ଆପଣମାନଙ୍କୁ ଛାଡ଼ି ସେ ଟୀକାକରଣ ସୁରୁଖୁରୁରେ ଚଳାଇ ପାରିବେ ବା କରିପାରିବେ?
ସେଇ ରାଜ୍ୟ ସରକାର ତ ଡିକ୍ଲେୟାର କରିଛନ୍ତି 1 କୋଟି କେତେ ଲକ୍ଷ ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରଥମ ଦିଆହବ ଟୀକା। ଯଦି 9000 ପିଲାଙ୍କୁ ସେ ସ୍ଥାୟୀ ନିଯୁକ୍ତି ଦେଇପାରୁନାହାନ୍ତି, ସେ ସ୍ୱାସ୍ଥ୍ୟ କୋଟିଏ କେତେ ଲକ୍ଷ ସ୍ୱାସ୍ଥ୍ୟକର୍ମୀ କିଭଳି ଭାବେ ଟୀକା ଦେବେ? ମାସ୍କ ତ ଖାଇଲେ, ସାନିଟାଇଜର ଖାଇଲେ, ଏ ଟୀକା ଗୋଟେ ପ୍ରଲୋଭନ ତାଙ୍କର, ଏ ଟୀକା ଗୋଟେ ମାଧ୍ୟମ, ଆମକୁ ଛଟେଇ କରିବାର ମାଧ୍ୟମ। ଯଦି ଆମେ ଟୀକା ଦବୁନି, ଟୀକା ନବୁନି, ଯେଉଁ ଏରିଆରେ ଟୀକା ଦିଆହବ ତାକୁ ବିରୋଧ କରିବୁ। ଆଗାମୀ ଆପଣ ଦେଖୁଥିବେ ଉପନିର୍ବାଚନ ପିପିଲି ଆସୁଛି। ଆମେ ଏଇ କରୋନା ଯୋଦ୍ଧାମାନେ ନିଜେ ଯୋଦ୍ଧା ସାଜି ତାଙ୍କ ବିରୁଦ୍ଧରେ ଆମେ ଗାଁ ଗାଁ ବୁଲିକି କହିବୁ, ହେ ଭା, ହେ ଭଉଣୀ, ଆମକୁ ଯେତେବେଳେ ସରକାର ସମ୍ମାନ ଦେଇନାହାନ୍ତି, ତାହେଲେ ଆପଣ ଏଥିରୁ ଦୂର ହୋଇଯାଆନ୍ତୁ। ସରକାରଙ୍କୁ ଅନୁରୋଧ ଏବେ ମଧ୍ୟ କରୁଛୁ, ଏବେ ମଧ୍ୟ ଚେତାବନୀ ଦେଉଛୁ, ଆମକୁ ଫାଶୀ ଦେବା ପାଇଁ ବାଧ୍ୟ କରନ୍ତୁ ନାହିଁ। ତାଙ୍କ ଘରେ ମା ଅଛନ୍ତି, ତାଙ୍କ ଘରେ ଭଉଣୀ ଅଛନ୍ତି। ଏ ଝିଅମାନେ 48 ଦିନ ହେଲା ଏଠି ପଡ଼ିଛନ୍ତି। ରାଜ୍ୟ ସରକାର ଆମେ ହୁଏତ ଆମର ପରୀକ୍ଷା କରୁଥିବେ, ରାଜ୍ୟ ସରକାର ଝିଅମାନଙ୍କର କେତେ ଧୈର୍ଯ୍ୟ ଅଛି, ଯୋଦ୍ଧାମାନଙ୍କର କେତେ ଧୈର୍ଯ୍ୟ ଅଛି। ଆମେ ବିଚଳିତ ହେଉନାହିଁ, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଜୀବନର ଏଇଠି ପଡ଼ି ରହିବୁ। ଦରକାର ପଡ଼ିଲେ ରାଜ୍ୟ ସରକାରଙ୍କ ଯଦି ଆମେ ସନ୍ତୁଷ୍ଟ ନ ହଉ, ଦିଲ୍ଲୀ ସରକାର, କେନ୍ଦ୍ର ସରକାର, ମୋଦିଙ୍କ ପାଖକୁ ଯିବୁ। ଯେହେତୁ ଏ ପ୍ରୋଜେକ୍ଟ କେନ୍ଦ୍ର ସରକାରଙ୍କର, ଏ ରାଜ୍ୟ ସରକାର ନୁହଁ।
ଆଇନର ଆଶ୍ରୟ ନେବୁ।
ଏ ନିଜକୁ ବାହାବା ନେବେ ବୋଲି କୋଉଠୁ ପଇସା ଦିଆହେଉଛି? ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ। ଆମେ ଆଜ୍ଞା ପଇସା ତ 2 ମାସ ହେଲା ପାଇନୁ। ଆମ ଡ୍ରେସ୍ ପଇସା ତ ଖାଇଲ, ଆମ ସାନିଟାଇଜର ତ ପଇସା ଖାଇଲ, ଆମ ଖାଦ୍ୟ ପଇସା ତ ଖାଇଲ, ଆଉ କ'ଣ ବାକି ଥିଲା ଆଣିକି ରାଜରାସ୍ତାରେ ବସେଇଲ।
ଦରମା ବି ଖାଇଲ ଅଧା, ଦରମା ବି ଦେଇ ଆମକୁ ଆଜି ପର୍ଯ୍ୟନ୍ତ ଦରମା ବି କମ୍ପ୍ଲିଟଲି ଦେଇନାହାନ୍ତି। ରାଜ୍ୟ ସରକାର ଯେଉଁ କହିଥିଲେ ହଁ ଆମେ ମାନୁଛୁ, ଆମକୁ କହିଛନ୍ତି 3 ମାସ ପାଇଁ, ସିଏ ତାଙ୍କ କଥା ରଖିଛନ୍ତି କି? ସେ 3 ମାସର ଆମର ଡ୍ରେସିଂ ଆଲାଉନ୍ସ, ଆମର ସାନିଟାଇଜର, ମାସ୍କ, ଆମ ସାଲାରୀ ଆମକୁ କମ୍ପ୍ଲିଟ୍ କରି ଦେଇଛନ୍ତି କି? ସକାଳେ କାମ କରି ସନ୍ଧ୍ୟାରେ ଦରମା ଦେଇଛନ୍ତି କି? ସିଏ ତ ତାଙ୍କ କଥା ନିଜ କଥା ହିଁ ରଖିନାହାନ୍ତି। 10 ବର୍ଷ ହେଲା ଏଏନ୍ଏମ୍ ପୋଷ୍ଟିଂ ଟ୍ରେନିଂ ଦେଇ ଚାଲିଛନ୍ତି, ଗୋଟିଏ ପୋଷ୍ଟ ବାହାର କରୁନାହାନ୍ତି। ତାହେଲେ ଆମେ କ'ଣ କରିବୁ? ଆମେ 7000 ଏଏନ୍ଏମ୍ ଖାଲି ନୁହଁ, ବର୍ତ୍ତମାନ ଆମେ 7000 ଚାହିଁଲେ 7 ଲକ୍ଷ ଲୋକଙ୍କୁ, 7 କୋଟି ଲୋକଙ୍କୁ ଏକତ୍ରିତ କରିପାରିବୁ।
ଅନେକ କ୍ଷୋଭ ରହିଛି, କେବଳ ସ୍ଥାୟୀ ନିଯୁକ୍ତି ନୁହେଁ, ଦରମା ବି ମିଳିନି, ଅନେକ ପିଲାଙ୍କୁ ଯେଉଁମାନେ କାମ କରୁଥିଲେ ପଞ୍ଚାୟତ ଲେବୁଲରେ କୋଭିଡ ପିକ୍ ସମୟରେ ଥିଲାବେଳେ, ଏବଂ ନା ଗ୍ଲୋଭ୍ସ ଆଲାଉନ୍ସ କଥା କୁହନ୍ତୁ, ଫୁଡ୍ ଆଲାଉନ୍ସ କଥା କୁହନ୍ତୁ, ପିପିଇ କିଟ୍ କଥା କୁହନ୍ତୁ, ଏସବୁ ବାବଦରେ କିଛି ବି ପଇସା ମିଳିନି। ନିଶ୍ଚୟ ଆମେ ପ୍ରତିକ୍ରିୟା ନେବୁ। କ୍ୟାମେରା ପର୍ସନ ମାନସକୁ ଅନୁରୋଧ କରିବି, ଚେୟାର ଉପରେ ଯେଉଁ ମ୍ୟାଡ଼ାମ୍ ଛିଡ଼ା ହୋଇଛନ୍ତି ବେକରେ କପଡ଼ା ଗୁଡ଼େଇ, ମୁଁ ମ୍ୟାଡ଼ାମ୍ ଆପଣଙ୍କୁ ଅନୁରୋଧ କରିବି ଚେୟାରରୁ ଉଠିଯିବା ପାଇଁ, କାରଣ ଆପଣ ଅନୁରୋଧ କରିବେ କି ଚେୟାରରୁ ଯଦି ଗୋଡ଼ ଖସିଯାଏ ସ୍ଥିତି ବିଗିଡ଼ି ଯାଇପାରେ। ଆପଣ ଇଏ ଭୟଙ୍କର ଭୟଙ୍କର ପରିସ୍ଥିତି ଭିତରେ କାହିଁ ରହୁଛନ୍ତି?
ରାଜ୍ୟ ସରକାର ବାଧ୍ୟ କରୁଛନ୍ତି। ଗୋଟେ ଝିଅ ମରିଗଲେ ରାଜ୍ୟ ସରକାର କିଛି ଅସୁବିଧା ହେବ ନାହିଁ। ତାଙ୍କ ଘର ଯିଏ ତ ବଞ୍ଚିଛନ୍ତି, ତାଙ୍କ ଘର ଯିଏ ତ ଶୋଇଛନ୍ତି ଆରାମରେ। ଆମ ଝିଅମାନେ ମରିଯାଆନ୍ତୁ, ଆମେ ଦେଇଛୁ ମରିବା ପାଇଁ, ଚାକିରି ଦିଅ ନହେଲେ ଫାଶୀ ଦେଇଦିଅ। ଏ ରାଜ୍ୟ ସରକାର ଫାଶୀ ଦେବାକୁ ବାଧ୍ୟ କରୁଛନ୍ତି। ଆଉ ଗୋଟେ କଥା ଶୁଣନ୍ତୁ, ଯଦି ଆମ ପାଇଁ ପୋଷ୍ଟିଂ ନାହିଁ, ଆମ ପାଇଁ ସ୍ଥାୟୀ ନିଯୁକ୍ତି ନାହିଁ, 25% କେଉଁ ହିସାବରେ କଲେ ସେ? ସେମାନେ କ'ଣ କରୋନା ଯୋଦ୍ଧା? ଆମେ କ'ଣ କରୋନା ଯୋଦ୍ଧା ନୁହଁ? ଆମେ କ'ଣ କାମ କରିନୁ? ଆମ ଜୀବନକୁ ପାଣି ଚଢ଼େଇକି ଗାଁ ଗହଳିରେ କାମ କରୁଛୁ। ସେମାନେ 25% କଲେ, ଏ ସରକାର କ'ଣ?
ଆପଣ ସିସିସି କଥା କହୁଛନ୍ତି?
ଆମେ ସିସିସି କଥା କହୁନୁ କି ସିସିଏସ୍ କଥା କହୁନୁ କି ଫାର୍ମାସିଷ୍ଟ କଥା କହୁନୁ କି ଜିଏନ୍ଏମ୍ କଥା କହୁନୁ। 25% ସରକାର କାହିଁକି କଲେ? ସିସିସି ପିଲା ଭାଇ ଭଉଣୀମାନେ ଆମର ବି ଅଛନ୍ତି। ଗୋଟିଏ ଦାବି, 8000 କେତେ ପିଲାଙ୍କର ଗୋଟିଏ ଦାବି, ସ୍ଥାୟୀ ନିଯୁକ୍ତି। ପ୍ରାୟ ଜାଗାରେ ବି ସିସିସି ପିଲା ଆଜ୍ଞା ପାଇନାହାନ୍ତି। ପ୍ରାୟ ଜାଗାରେ ପୂର୍ବରୁ ଯେଉଁ ମାର୍ଚ୍ଚ ମାସ କର୍ଫ୍ୟୁ ଜାରି ହେଲା କେନ୍ଦ୍ର ସରକାର ପକ୍ଷରୁ ମାର୍ଚ୍ଚ 22ରେ, ଫାର୍ଷ୍ଟ ଏପ୍ରିଲରେ ଯେଉଁମାନେ ଜଏନ୍ କଲେ ମେଡ଼ିକାଲ ଲେବୁଲରେ, ଯାହାକୁ ଆମ କଟକ ଜିଲ୍ଲା କଥା କହୁଛୁ, ଯାହାକୁ ଅଶ୍ୱିନୀ ମେଡ଼ିକାଲରେ କରାହେଇଥିଲା, ସେଇମାନେ ଯାଇ ଏବେ ଦେଉଛନ୍ତି, ଆମ ପାଇଁ ସ୍ୱାବ୍ ଟେଷ୍ଟ କରୁଛନ୍ତି। ଆମେ ସବୁ କରୁଥିଲୁ। ସେ 25% ଯଦି ଆପଣଙ୍କ ପାଖରେ ଥିଲେ, ସେ 25% ପ୍ରଥମରୁ କାମ କଲେନି। ଆପଣଙ୍କ ତ ବିଜୁ ବାହିନୀ ଅଛି, ଆପଣଙ୍କ ତ ଅଙ୍ଗନବାଡ଼ି ଅଛନ୍ତି, ଆପଣଙ୍କ ତ ଆଶା ଅଛନ୍ତି। ଏବେ ଯେଉଁ ଆପଣ ଡିକ୍ଲାର କରିଛନ୍ତି ଅଙ୍ଗନବାଡ଼ି, ଆଶା, ବିଜୁ ବାହିନୀ ଭ୍ୟାକ୍ସିନ୍ ଦେବେ, ସେ କ'ଣ ଜାଣନ୍ତି? ସିଗ୍ନେଚର ଜାଣନ୍ତି ସେ?
ସ୍ପେଲିଂ ଜାଣନ୍ତି?
ପ୍ରତି ଗାଁରେ ଯଦି ଅଙ୍ଗନବାଡ଼ି 10 ଜଣ ରହିପାରୁଛନ୍ତି, ଏ ଦିଦି କ'ଣ ପାଇଁ ନ ରହିପାରିବେ? ଏ ମିଥ୍ୟା ପ୍ରଲୋଭନ ସରକାର କାହିଁକି ଆମ ପାଇଁ କାହିଁକି ଚଳିବ ନାହିଁ? ଯଦି ଚଳିବ, ଏଇ ରାଜ ରାସ୍ତାରେ ନିଆଁ ଜଳିବ। ଆମେ ପଇସାରେ ପ୍ରଲୋଭିତ ହବୁ ନାହିଁ। ଆମେ ଜାଣିଛୁ ରାଜ୍ୟ ସରକାର କାହାକୁ ପଇସା ମାଗନ୍ତି ନାହିଁ, କିନ୍ତୁ ଆମେ ବି ପଇସା ଦେବୁ ନାହିଁ। ଯେଉଁ ଭଉଣୀମାନେ ଏ କାମ କରୁଛନ୍ତି, ଯେଉଁ ଭାଇମାନେ ଏ କାମ କରୁଛନ୍ତି, ତାଙ୍କୁ କ୍ୟାପିଟାଲ ଥାନାକୁ ବେଶୀ କରି ଆଇଆଇସିଙ୍କୁ ଅନୁରୋଧ କରୁଛୁ, ତୁରନ୍ତ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନେଇ ଗିରଫ କରାଯାଉ।
ତଦନ୍ତ
ସମସ୍ତ ତଦନ୍ତ, ବିଧିବଦ୍ଧ ତଦନ୍ତ କରି ତାଙ୍କୁ ଗିରଫ କରାଗଲେ ଆମ ଭଉଣୀମାନଙ୍କ ଭବିଷ୍ୟତ ଉଜ୍ଜଳ ହେବ। ରାଜ୍ୟ ସରକାର ନିଶ୍ଚିନ୍ତ ଆମ କଥା ଶୁଣିବେ।
ଆମେ ଅନୁରୋଧ କରିବୁ ଏଭଳି ରିସ୍କ ଜୋନ୍ରେ ଆପଣମାନେ ରୁହନ୍ତୁନି, କାରଣ ମୁଁ ଅନୁରୋଧ କରିବି, ଆପଣ ନେତୃତ୍ୱ ନେଉଛନ୍ତି ମ୍ୟାଡ଼ାମ୍, ତାଙ୍କୁ ରିକ୍ୱେଷ୍ଟ କରନ୍ତୁ। ଜଣେ ମହିଳା ସେଠି ସେନ୍ସଲେସ୍ ଅବସ୍ଥାରେ ପଡ଼ିଯାଇଛନ୍ତି। କ୍ୟାମେରା ପର୍ସନକୁ ଅନୁରୋଧ କରି ମାନସକୁ ସେ ଦୃଶ୍ୟ ଦେଖେଇବେ। କାହିଁକି ଆପଣ ଏଭଳି ଚେୟାର ଉପରେ ବେକରେ କପଡ଼ା ଗୁଡ଼େଇ ଛିଡ଼ା ହେଉଛନ୍ତି? ଗୋଡ଼ ଖସିଗଲେ ସ୍ଥିତି କ'ଣ ହେବ? ସ୍ଥିତି ଅଣାୟତ୍ତ। ସରକାର ଏମାନଙ୍କ ସହିତ ଆଲୋଚନା କରନ୍ତୁ।
ସାର୍, ମରିଯାଆନ୍ତୁ, ଗୋଟେ ମରିଗଲେ ହିଁ ସରକାର ଚେତା ଆସିବାର ଆମେ ଭାବୁଛୁ।
ଗୋଟେ କ୍ଷେତ୍ର ନାଇଁ, ଆମେ ଶାନ୍ତିପୂର୍ଣ୍ଣ ଉପାୟରେ ଏମାନେ ଆନ୍ଦୋଳନ କରୁଛନ୍ତି।
ଆମେ ମରିବୁ, କଣ ଅଛି? କୋଉ ମୁହଁରେ ଘରକୁ ଯିବୁ? ଆମେ ତ ଅଶାନ୍ତି କରୁନୁ।
ଶାନ୍ତିପୂର୍ଣ୍ଣ ଆଜ୍ଞା, ନିଶ୍ଚୟ ଶାନ୍ତିପୂର୍ଣ୍ଣ ଉପାୟରେ ଏମାନେ ଆନ୍ଦୋଳନ କରୁଛନ୍ତି। ଆଜିକୁ 49 ଦିନ ହେଇଗଲା। ଆମେ ଆଶା କରୁଛୁ ସରକାର ଏମାନଙ୍କ ସହିତ ଆଲୋଚନା କରନ୍ତୁ, ଆଲୋଚନା ପାଇଁ ଗୋଟେ କ୍ଷେତ୍ର ପ୍ରସ୍ତୁତ ହେଉ ଏବଂ ଏମାନଙ୍କର ସହିତ ଆଲୋଚନା ପରେ ଗୋଟେ ସଫଳ ନିର୍ଯାସ ବାହାରୁ। ଆମେ ସେଇ ଅନୁରୋଧ ମହିଳାମାନଙ୍କୁ କରୁଛୁ, ଏମାନେ ରିସ୍କ ଜୋନ୍ରେ ରୁହନ୍ତୁ ନାହିଁ, ଚେୟାରରୁ ତଳକୁ ଓହ୍ଲେଇ ଯାଆନ୍ତୁ, ବେକରେ କପଡ଼ା ଗୁଡ଼େଇ ଛିଡ଼ା ହୁଅନ୍ତୁନି। ଅନ୍ୟମନସ୍କତା କାରଣରୁ ହୁଏତ ଗୋଡ଼ ଖସି ଯାଇପାରେ, ସ୍ଥିତି ବିଗିଡ଼ି ଯାଇପାରେ। ଆମେ ଆଶା କରିବୁ ସରକାର ଏମାନଙ୍କ ସହିତ ଆଲୋଚନା କରନ୍ତୁ ଏବଂ ଗୋଟେ ସଫଳ ନିର୍ଯାସ ବାହାରୁ। 49 ଦିନରେ ପହଞ୍ଚିଛି ଏମାନଙ୍କର ଆନ୍ଦୋଳନ। ଏମାନେ ଯେଭଳି ଭାବରେ ବିପଦପୂର୍ଣ୍ଣ ଉପାୟରେ ଆନ୍ଦୋଳନ କରୁଛନ୍ତି, ମୁହଁରେ କଳା କପଡ଼ା ଗୁଡ଼େଇ ଚେୟାର ଉପରେ ଛିଡ଼ା ହୋଇ ବେକରେ କପଡ଼ା ଗୁଡ଼େଇ ଆନ୍ଦୋଳନ କରୁଛନ୍ତି, କେହି କେହି ସେନ୍ସଲେସ୍ ମଧ୍ୟ ହେଇଯାଉଥିବାର ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ସରକାର ଏମାନଙ୍କ ସହିତ ଆଲୋଚନା କରନ୍ତୁ, ଯଥାଶୀଘ୍ର ଏମାନେ କେମିତି ଲୋୟର ପିଏମ୍ଜିରୁ ଉଠିବେ ଏ ବ୍ୟବସ୍ଥା କରନ୍ତୁ। ଏମାନଙ୍କର ଦାବି ସରକାର ପୂରଣ କରୁଛନ୍ତି ନା ନାହିଁ, ଆଲୋଚନାରୁ କ'ଣ ନିର୍ଯାସ ବାହାରୁଛି, ଆଲୋଚନା ହେଉଛି ନା ନାହିଁ, ଏ ତମାମ ପ୍ରସଙ୍ଗ ଉପରେ ନ୍ୟୁଜ୍ 6 ଓଡ଼ିଆର ନଜର ରହିବ। ଲୋୟର ପିଏମ୍ଜିରୁ କ୍ୟାମେରା ପର୍ସନ ମାନସଙ୍କ ସହ ବିକ୍ରମ, ନ୍ୟୁଜ୍ 6 ଓଡ଼ିଆ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।